ସାବଧାନ! ଆପଣମାନେ ଲାଲ ଲିପଷ୍ଟିକ ଲଗାଉଛନ୍ତି କି? ତାହେଲେ ଜେଲ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଲାଲ ଲିପଷ୍ଟିକ ଉପରେ ପ୍ରତିବନ୍ଧକ ଲଗାଇଲା ଉତ୍ତର କୋରିଆ। ଏହା ପଛରେ କଣ ରହିଛି କାରଣ, ଆସନ୍ତୁ ଜାଣିବା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ ଉନଙ୍କ ନେତୃତ୍ୱରେ ଉତ୍ତର କୋରିଆରେ କଠୋର ନିୟମ କାନୁନ କାର୍ଯ୍ୟକାରୀ ହେଉଛି। ଏଠାରେ ଲୋକପ୍ରିୟ ବିଶ୍ୱବ୍ୟାପୀ ଫ୍ୟାସନ ବ୍ରାଣ୍ଡ ଏବଂ ପ୍ରସାଧନ ସାମଗ୍ରୀ ଉପରେ କଡ଼ା ପ୍ରତିବନ୍ଧକ ଲଗାଯାଇଛି, ଯାହାକୁ ପାଳନ ନ କରିବା କ୍ଷେତ୍ରରେ କଠୋର ଦଣ୍ଡ ଦିଆଯିବାର ବ୍ୟବସ୍ଥା ବି ରହିଛି। ବର୍ତ୍ତମାନ ଉତ୍ତର କୋରିଆ ସରକାର ଲାଲ ଲିପଷ୍ଟିକ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଲାଲ ରଙ୍ଗ ସହିତ କମ୍ୟୁନିଷ୍ଟର ଐତିହାସିକ ସଂଯୋଗ ଥିବା ସତ୍ତ୍ୱେ ଉତ୍ତର କୋରିଆ ଲାଲ ଲିପଷ୍ଟିକ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, କାରଣ ସରକାର ଏହାକୁ ପୁଞ୍ଜିବାଦର ପ୍ରତୀକ ଭାବରେ ଦେଖୁଛନ୍ତି ଏବଂ ଏହା କମ୍ୟୁନିଷ୍ଟ ଚିନ୍ତାଧାରା ନୁହେଁ। ବାସ୍ତବରେ ଉତ୍ତର କୋରିଆରେ ଅତ୍ୟଧିକ ମେକଅପ୍ ପ୍ରାୟତଃ ବନ୍ଦ ହୋଇଯାଇଛି ଏବଂ ଏହାକୁ ପାଶ୍ଚାତ୍ୟ ପ୍ରଭାବର ସଂକେତ ଭାବରେ ଦେଖାଯାଉଛି। ତଥାପି ଏହି ନିଷେଧାଦେଶରେ ଦେଖାଯାଉଥିବା ଉଦ୍ଦେଶ୍ୟ ଅପେକ୍ଷା ଅଧିକ କିଛି ରହିଛି। ସରକାର ଚିନ୍ତା କରୁଛନ୍ତି ଯେ ଲାଲ ଲିପଷ୍ଟିକ ଲଗାଇଥିବା ମହିଳାମାନେ ସେମାନଙ୍କୁ ଅଧିକ ଆକର୍ଷଣୀୟ ଦେଖାଇ ପାରନ୍ତି, ଯାହାଦ୍ୱାରା ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛି। କାରଣ ଜିନିଷଗୁଡ଼ିକ ସରଳ ଏବଂ ନମ୍ର ରଖିବା ସରକାରଙ୍କର ମୁଖ୍ୟ ଆଭିମୁଖ୍ୟ ଅଟେ। ତେଣୁ ଆଇନ ଅନୁଯାୟୀ ମହିଳାମାନଙ୍କୁ କେବଳ ସର୍ବନିମ୍ନ ମେକଅପ୍ ବ୍ୟବହାରର ଅନୁମତି ଦିଆଯାଇଛି। ତେବେ ଲାଲ ଲିପଷ୍ଟିକ କିମ୍ ଜୋଙ୍ଗ ଉନ୍ ସରକାର ଅନେକ ଜିନିଷ ଏବଂ ଜୀବନଶୈଳୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, ଯେଉଁଥିରେ ପତଳା କିମ୍ବା ନୀଳ ଜିନ୍ସ ପିନ୍ଧିବା ଏବଂ କେତେକ ହେୟାର ଷ୍ଟାଇଲ ଯଥା ମୁଲେଟ ଏବଂ ମହିଳାମାନଙ୍କ ପାଇଁ ଲମ୍ବା କେଶ, ଏସବୁକୁ ବ୍ୟାନ୍ କରାଯାଉଛି। ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ କେବଳ ରାଜ୍ୟ ଅନୁମୋଦନ କରିଥିବା ହେୟାର ଷ୍ଟାଇଲକୁ ହିଁ ଅନୁମତି ଦିଆଯାଇଛି। ତଥାପି କେତେକ ପ୍ରତିବନ୍ଧକ ଆଦର୍ଶଗତ ଅପେକ୍ଷା ଅଧିକ ବ୍ୟକ୍ତିଗତ ଅଟେ। ରିପୋର୍ଟରେ ଦର୍ଶାଯାଇଛି, କେତେକ ଫ୍ୟାସନ ଶୈଳୀ ଯେପରିକି କଳା ଟ୍ରେଞ୍ଚ କୋଟ୍ କିମ୍ବା ଶ୍ରୀ ଜୋଙ୍ଗ ଉନ୍ ସ୍ୱିପ୍ ବ୍ୟାକ୍ ହେୟାର ଷ୍ଟାଇଲ ନିଷେଧ କରାଯାଇଛି, କାରଣ ସର୍ବୋଚ୍ଚ ନେତା ଚାହୁଁନାହାନ୍ତି ଯେ ଲୋକମାନେ ତାଙ୍କୁ କପି କରନ୍ତୁ। ତେଣୁ ସେଠିକାର ଲୋକମାନେ ଏହି ନିୟମକୁ ମାନନ୍ତି। ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବାକୁ ଚେଷ୍ଟା କରନ୍ତି, ଯେପରିକି ନୀଳ ଜିନ୍ସ ପିନ୍ଧିବା, ସେମାନେ ଭୟଙ୍କର ପରିଣାମର ସମ୍ମୁଖୀନ ହୋଇପାରନ୍ତି। ସେମାନଙ୍କୁ ଦଣ୍ଡ ଦିଆଯାଇପାରେ, ଜୋରିମାନା ବି କରାଯାଇପାରେ କିମ୍ବା ସର୍ବସାଧାରଣ ସ୍ଥାନରେ ଅଟକାଯାଇପାରେ ଏବଂ ସେମାନଙ୍କର ପୋଷାକ କାଟି ଦିଆଯାଇପାରେ। ତେଣୁ ସେମାନେ ଆଉ ଏହାକୁ କେବେ ମଧ୍ୟ ପିନ୍ଧିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ସାଧାରଣତଃ ଝିଅମାନେ ସେମାନଙ୍କର ଓଠକୁ ସୁନ୍ଦର କରିବା ପାଇଁ ବିଭିନ୍ନ ରଙ୍ଗର ଲିପଷ୍ଟିକ୍ ଲଗାଇଥାନ୍ତି। ମହିଳାମାନଙ୍କ ପାଇଁ ଏହି ଲିପଷ୍ଟିକ୍ ଲଗାଇବା ଏବେ ଏକ ସ୍ୱପ୍ନ ହେଇ ରହିଯାଇଛି। ଆଜ୍ଞା ହଁ, ସବୁବେଳେ ନିଜର ଅଜବ ଗଜବ ନିୟମ ନେଇ ଉତ୍ତର କୋରିଆ ସମଗ୍ର ବିଶ୍ୱରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। କିଛି ନିୟମ ଏମିତି ରହିଛି, ଯାହା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବିଶେଷ କରି ଉତ୍ତର କୋରିଆ ଦ୍ୱାରା ଲାଗୁ ହୋଇଥିବା ପ୍ରତ୍ୟେକ ନିୟମ ଅତ୍ୟନ୍ତ ଅଦ୍ଭୁତ ବୋଲି ମନେ ହୁଏ। ସେଠିକାର ନେତା କିମ୍ ଜୋଙ୍ଗ ଉନ୍ ବର୍ତ୍ତମାନ ସେହି ଲୋକଙ୍କ ଉପରେ ଏକ ନୂତନ ପ୍ରକାରର ନିୟମ ଲାଗୁ କରିଛନ୍ତି। ଯଦି ଲୋକମାନେ ସେମାନଙ୍କୁ ଅନୁସରଣ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କ ଉପରେ ଦଣ୍ଡ ବିଧାନ ଲଗାଯିବ। ଏହି ଦେଶରେ ପୋଷାକ ଠାରୁ ଆରମ୍ଭ କରି ହେୟାରଷ୍ଟାଇଲ ପର୍ଯ୍ୟନ୍ତ ଅନେକ କଠୋର ନିୟମ ପ୍ରଯୁଜ୍ୟ ଅଟେ। ଉତ୍ତର କୋରିଆରେ ପୂର୍ବରୁ ଅନେକ ଲୋକପ୍ରିୟ ଫ୍ୟାସନ ବ୍ରାଣ୍ଡ ଏବଂ ପ୍ରସାଧନ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଥିରେ ମହିଳାମାନଙ୍କୁ ଲାଲ ଲିପଷ୍ଟିକ ଲଗାଇବାକୁ ମଧ୍ୟ ବାରଣ କରାଯାଇଛି। ଝିଅମାନେ ସେମାନଙ୍କର ଓଠକୁ ସୁନ୍ଦର ଦେଖାଯିବାକୁ ସବୁବେଳେ ଚାହାନ୍ତି, କିନ୍ତୁ ଉତ୍ତର କୋରିଆ ମହିଳାମାନଙ୍କ ପାଇଁ ଏହି ସ୍ୱପ୍ନ ବର୍ତ୍ତମାନ ଏକ ସ୍ୱପ୍ନ ହୋଇ ରହିଯାଇଛି। ଯଦି ସେମାନେ ଏହି ନିୟମ ଭଙ୍ଗ କରନ୍ତି, ତେବେ କିମ୍ ଜୋଙ୍ଗ ଉନ୍ ସେମାନଙ୍କୁ କଠୋର ଦଣ୍ଡ ଦେବେ। ତେବେ ପ୍ରଶ୍ନ ଉଠୁଛି, ଏହାକୁ କାହିଁକି ନିଷେଧ କରାଯାଇଛି? ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ବିଶ୍ୱାସ କରନ୍ତି ଯେ ଲାଲ ଲିପଷ୍ଟିକ ଭଲ ନୁହେଁ। ସେଥିପାଇଁ ସେହି ଦେଶରେ ଏହାକୁ ନିଷେଧ କରାଯାଇଥିଲା। କିମ୍ ଜୋଙ୍ଗ ଉନ୍ ବିଶ୍ୱାସ କରନ୍ତି ଯେ ଲାଲ ରଙ୍ଗ ସ୍ୱାଧୀନତାକୁ ପ୍ରତିପାଦିତ କରେ ଏବଂ ଲାଲ ଲିପଷ୍ଟିକ ପିନ୍ଧୁଥିବା ମହିଳାମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ତେବେ କିମ୍ ଯେ ଭାବିଥିଲେ ଯେ ମହିଳାଙ୍କ ସ୍ୱାଧୀନତା ଏବଂ ପ୍ରତାରଣା ଦେଶ ପାଇଁ ଭଲ ନୁହେଁ, ସେ ତାଙ୍କ ଦେଶରେ ଲାଲ ଲିପଷ୍ଟିକ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ପାରମ୍ପରିକ ତଥା ନୈତିକ ମୂଲ୍ୟବୋଧକୁ ବଞ୍ଚାଇ ରଖିବା ପାଇଁ ଏହି ନିଷେଧାଦେଶ ଆବଶ୍ୟକ ବୋଲି ବିଶ୍ୱାସ କରାଯାଏ। ଯଦି ମହିଳାମାନେ ଭୁଲରେ ମଧ୍ୟ ଏହି ଲାଲ ଲିପଷ୍ଟିକ ଲଗାନ୍ତି, ତେବେ କଠୋର ଦଣ୍ଡ ଏବଂ ଜୋରିମାନା ସେମାନଙ୍କୁ ଲାଗୁ କରାଯିବ। ତେବେ ପ୍ରଶ୍ନ ଉଠୁଛି, ଯଦି ଏହି ନିୟମକୁ ଭଙ୍ଗ କରାଯାଏ, ତାହେଲେ କ'ଣ ହେବ? ଉତ୍ତର କୋରିଆ ମହିଳାମାନେ ଅତି ସିଧା ସାଧା ମେକଅପ୍ ନିଅନ୍ତି ଏହି ଦେଶ ତଥାପି ବିଶ୍ୱର ଅବଶିଷ୍ଟାଂଶକୁ ଖାତିର ନକରି ଲୋକମାନଙ୍କର ପୋଷାକ ଏବଂ ଆଚରଣ ବିଷୟରେ ପୁରାତନ ଚିନ୍ତାଧାରାକୁ ଅନୁସରଣ କରେ। ମହିଳାମାନଙ୍କର ମେକଅପ୍ ଯାଞ୍ଚ କରିବା ପାଇଁ ସେଠାରେ ସରକାର ସ୍ୱତନ୍ତ୍ର ସରକାରୀ କର୍ମଚାରୀ ନିଯୁକ୍ତି କରିଛନ୍ତି। ସମସ୍ତେ ଫ୍ୟାସନ ନିୟମକୁ ଅନୁସରଣ କରିବା ନିଶ୍ଚିତ କରିବା ସେମାନଙ୍କର ଦାୟିତ୍ୱ। ଯିଏ ଏହି ନିୟମ ଉଲ୍ଲଂଘନ କରିବ, ସେ ବଡ଼ ଅସୁବିଧାରେ ପଡ଼ିବ, ଏପରିକି ଜେଲ ମଧ୍ୟ ଯିବାକୁ ପଡ଼େ। ପ୍ରତ୍ୟେକ ନାଗରିକ ଦାୟୀ ବୋଲି ସରକାର ନିଶ୍ଚିତ କରନ୍ତି। ଏହା ସହିତ କୁହାଯାଇଛି, ଦେଶର ଲୋକମାନେ ଅନ୍ୟ ଦେଶର ଫ୍ୟାସନ ଶୈଳୀ ଦ୍ୱାରା ପ୍ରଭାବିତ ନ ହେବା ପାଇଁ ସାବଧାନ ରହିବା ଉଚିତ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।